ଝାରସୁଗୁଡ଼ା ପରେ ଆଜି ବଲାଙ୍ଗୀର ଗସ୍ତରେ ଯାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜେନ୍ଦ୍ର କଲେଜ ପଡ଼ିଆରେ ଆୟୋଜିତ ଯୁବ ସମାବେଶକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆସି ଯେଉଁ 60ରୁ 70 ମିନିଟ୍ ଭିତରେ ଯୁବ ସମାବେଶକୁ ସମ୍ବୋଧିତ କରିଛନ୍ତି, ସବୁଠାରୁ ବଡ଼ ଉପହାର ବୋଧେ ରାଜେନ୍ଦ୍ର କଲେଜକୁ ଯେଉଁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା କଥା ଘୋଷଣା କରିଛନ୍ତି। ୟାର ଭିତରେ କିଛି ମୁଁ ହିରୋ, ବାସ୍ତବ ହିରୋ ଯେଉଁମାନଙ୍କୁ ସେମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ତାରି ଭିତରେ ଜିଲ୍ଲାରେ ପ୍ରାୟ 45ଟି ପ୍ରକଳ୍ପକୁ ଉଦ୍ଘାଟିତ କରିଛନ୍ତି, ଲୋକାର୍ପିତ କରିଛନ୍ତି, ଯେଉଁଥିରେ 600ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ପ୍ରକଳ୍ପ ଲୋକ ଜିଲ୍ଲାବାସୀ ପାଇବାକୁ ଯାଉଛନ୍ତି। ବର୍ତ୍ତମାନ ମୋ ସହିତ ଅଛନ୍ତି କିଛି ଯୁବକ ଯୁବତୀ, ଯେଉଁମାନେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ସହିତ ସମ୍ବର୍ଦ୍ଧନା ସଭାରେ ସାମିଲ ହୋଇଥିଲେ। ପଚାରି ବୁଝି ନେବା, ମୁଖ୍ୟମନ୍ତ୍ରୀ ଯେନ୍ ସମ୍ବୋଧନ ଦେଲେ, ସମ୍ବର୍ଦ୍ଧିତ କଲେ, କାଣା କହିବେ ଯୁବକମାନେ ଆପଣ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ଯେଉଁ ଯୁବ ସମାବେଶରେ ଆଜି ବଲାଙ୍ଗୀରକୁ ଆସିଛନ୍ତି ଏବଂ ବହୁତ ବଡ଼ ଭେଟି ଦେଇଛନ୍ତି ସେ ଆମକୁ ରାଜେନ୍ଦ୍ର କଲେଜକୁ ୟୁନିଭର୍ସିଟି କରିବା ପାଇଁ ଏବଂ ଯୁବ ସମାଜକୁ ପ୍ରେରିତ କରିବା ପାଇଁ ସେ ତାଙ୍କର ଗୁରୁମନ୍ତ୍ର ଦେଇଛନ୍ତି ଯେ ସେ ସମାଜ ସେବା ପ୍ରଥମ ଗୁରୁମନ୍ତ୍ର ଦେଇଛନ୍ତି। ଏବଂ ସବୁ ଆମର ଯୁବକ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ସେ ସମାଜ ସେବା କ୍ଷେତ୍ରରେ ସେମାନେ ଆଗେଇ ଆସନ୍ତୁ ଏବଂ ଗୋଟେ ସୁସ୍ଥ ସମାଜ ଗଠିବାରେ ଆମକୁ ସାହାଯ୍ୟ କରନ୍ତୁ।
ନିଶ୍ଚିତ ଭାବରେ ଜିଲ୍ଲାର ଅନ୍ୟ କୋଣରୁ ମଧ୍ୟ ଯୁବକ ଯୁବତୀ ଆସିଥିଲେ, ଆପଣ ଥିଲେ ଏତେ ଯୁବ ଗହଣ ଭିତରେ, ମୁଖ୍ୟମନ୍ତ୍ରୀ ଭାଷଣ ଦେଇଥିଲେ, ସମ୍ବୋଧିତ କରିଥିଲେ, ଆପଣ କେତେ ଉତ୍ସାହିତ?
ମୁଁ ତ ବହୁତ ଉତ୍ସାହିତ, କାହିଁକି ଫାର୍ଷ୍ଟ ଟାଇମ୍ ମୁଇଁ ପ୍ରାକ୍ଟିକାଲି ଗୋଟେ ଫେସ୍ ଟୁ ଫେସ୍ ନବୀନ ବାବୁଙ୍କୁ ଦେଖିଲି ମୁଇଁ, ଆଉ ସେଥିଲାଗି ମୁଇଁ ବହୁତ ଖୁସି। ଆଉ ମୁଇଁ ବିଜୁ ବାହିନୀର ଅଛି, ସେଥିଲାଗି ମୁଇଁ ବହୁତ ଗର୍ବ ଅନୁଭବ କରୁଛେଁ। ଆଉ ତାଙ୍କର ଲାଗି ମୁଇଁ ମାନେ ସମାଜ ସେବା କରବାର୍ ଲାଗି, ସୋସିଆଲ ୱାର୍କ କରବାର୍ ଲାଗି ମୋତେ କିଛି ମୌକା ମିଲୁଛେ, ସମାଜରେ ମୁଇଁ କିଛି ଭଲ କାମ କରିପାରମି, ତ ସେଥିଲାଗି ମୁଇଁ ବହୁତ ଖୁସି। ତାଙ୍କର ଲାଗି ବି ତାଙ୍କର ବହୁତ ବହୁତ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ଦାମି ମୁଇଁ।
ୟା ସହିତ ରାଜେନ୍ଦ୍ର କଲେଜର କଥା କହିଲେ, ଅନ୍ୟ ମୁଁ ହିରୋ ମାନଙ୍କ ସହିତ ଆପଣମାନଙ୍କର ଯୋଗାଯୋଗ ହେଇପାରିଥିଲା, କାଣା କହିବେ ପୁରା ସମଗ୍ର କାର୍ଯ୍ୟକ୍ରମକୁ ଆପଣ କେମିତି କରି ଦେଖୁଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆସିଥିବାରୁ ଆମେ ବିଜୁ ବାହିନୀ ବହୁତ ଗର୍ବିତ। ଆଜି ଆମକୁ ଆମ ରାଜେନ୍ଦ୍ର କଲେଜକୁ ଆଜି ସେ ଆଗକୁ ନେବା ପାଇଁ କହିକରି ଯାଇଛନ୍ତି, ଆଉ ବଲାଙ୍ଗୀରର ଉନ୍ନତି ପାଇଁ ବି କହିକରି ଯାଇଛନ୍ତି। ସେଥିଲାଗି ଆମେ ବହୁତ ଖୁସି ଅଛୁ। ଆଉ ଆମ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ସବୁ କିଛି ଲୋକ କଳାକାରଙ୍କୁ ଆଜି ଏଠି ଆମେ ବିଜୁ ବାହିନୀ ତରଫରୁ ପୁରସ୍କୃତ କରିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଥିପାଇଁ ଆମେ ବହୁତ ଖୁସି।
ତୁମେ ସମ୍ବର୍ଦ୍ଧିତ ସଭାରେ ଥିଲ, ମୁଁ ହିରୋ ମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି, କାଣା ବୋଲିକିନା କହିବେ ପୁରା କାର୍ଯ୍ୟକ୍ରମ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜିର କାର୍ଯ୍ୟକ୍ରମ ବହୁତ ଭଲ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହୃଦୟରୁ ଧନ୍ୟବାଦ। କିନ୍ତୁ এই ସଭାଟାରେ ଯେଉଁ ଘୋଷଣା କଲେ ଆମ ରାଜେନ୍ଦ୍ର ଅଟୋନମସ୍ କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା, ଦେଖନ୍ତୁ, ରାଜେନ୍ଦ୍ର ଅଟୋନମସ୍ କଲେଜ 1944 ମସିହାରୁ ପ୍ରତିଷ୍ଠିତ ହୋଇସାରିଲାଣି। ରାଜେନ୍ଦ୍ର ଅଟୋନମସ୍ କଲେଜ ଓଡ଼ିଶାର ଗୋଟିଏ ବହୁତ ପ୍ରସିଦ୍ଧ ଅଟୋନମସ୍ କଲେଜ। ତ ଆମେ ସେ ଘୋଷଣା କରିଛନ୍ତି କି ଏଇଟାକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଆଯାଉ, କିନ୍ତୁ ଏଇ ଘୋଷଣାଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଘୋଷଣାରେ ନ ରହିଯାଉ।
ଯାହା ସେ କହୁଥିଲେ ଯେ ଏଥର ପ୍ଲାଟିନମ୍ ଜୁବଲି, ଛାତ୍ର ସଂସଦ ତରଫରୁ ଦାବି ବି ରହିଥିଲା ଯେ ୟାକୁ ଇଏ କରାଯିବ, ମୁଖ୍ୟମନ୍ତ୍ରୀ ତାକୁ ଗ୍ରହଣ କରିଛନ୍ତି, ସଭା ମଞ୍ଚରୁ କହିଛନ୍ତି, ୟାକୁ ତୁମେ କେନ୍ ହିସାବରେ ଗ୍ରହଣ କରୁଛ?
ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜେନ୍ଦ୍ର ଅଟୋନମସ୍ କଲେଜରେ ଆସି ଏହାକୁ ଏକ ୟୁନିଭର୍ସିଟି ରୂପରେ ଘୋଷଣା କରିଥିବାରୁ ମୁଁ ତାଙ୍କୁ, ଆମେ ବଲାଙ୍ଗୀରବାସୀ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତଥା ଆମର ବଲାଙ୍ଗୀରର ବିଭିନ୍ନ ରାଜନେତା ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ, କାହିଁକି ଜିଏମ୍ ୟୁନିଭର୍ସିଟି ପରେ ପଶ୍ଚିମ ଓଡ଼ିଶାରେ ଏହା ଏକ ପୁରାତନ ପ୍ରସିଦ୍ଧ ଅଟୋନମସ୍ କଲେଜ ହିସାବରେ ଥିଲା। ଏଠି ଭଲ ପାଠପଢ଼ା ମଧ୍ୟ ହୁଏ। ଏହାକୁ ଏକ ନୂତନ ୟୁନିଭର୍ସିଟି ତଥା ବିଭିନ୍ନ ପ୍ରକାର ସୁବିଧା ଦିଆଯାଉ ବୋଲି ମୁଁ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆଶା କରୁଛି।
ଯାହା ଶୁଣୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଅନେକ ଉତ୍ସାହ ଉଦ୍ଦୀପନା ଅଛି। ଏ ରାଜେନ୍ଦ୍ର କଲେଜ ନବକଳେବର ପାଇବ, ସ୍ୱୟଂଶାସିତ ମହାବିଦ୍ୟାଳୟରୁ ବିଶ୍ୱବିଦ୍ୟାଳୟର ସ୍ଥାନ ପାଇବ, ଏ ଆଶା ଉଦ୍ଦୀପନା ସହ ଯୁବଗୋଷ୍ଠୀ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ତେବେ ଚନ୍ଦ୍ରଭାନୁ,
ବଲାଙ୍ଗୀରରୁ ସହ।
ଧନ୍ୟବାଦ ଚନ୍ଦ୍ରଭାନୁ ଆପଣଙ୍କର ସମସ୍ତ ତାଜା ଆଲୋଚନା ପାଇଁ।